କେଡ଼ିକି ଛୋଟ ଗଛରେ ଏବେ ଏବେ କଅଁଳିଛି।
ଏତେ ଛୋଟ ଗଛରେ କେତେ ଫୁଲ, ଦିଟା ହେଇଛି।
କାଲି ନେଇନଥିଲି ଯେ ମଉଳି ଯାଇଛି।
ଓହୋ।
ଭଲ ହେଇନି?
ହଁ।
ଗଛଟା ମରୁଥିଲା ଥିଲା, ତାକୁ ପାଣି ଦେଇକି ଧୀରେ ଧୀରେ ପାଣି ଦେଲାରୁ ବଞ୍ଚିଗଲା। କ'ଣ କେଜାଣି, ଏଗୁଡ଼ାକ ହଉନି, ସବୁ ଲୋଚେଇ ଯାଉଛି, ମୋଚା ପଡ଼ିଯାଉଛି। କ'ଣ ପାଇଁ ଏ ଗଛଟା? ଏଇଟା ଗୋଟେ ଭଲ।
ମେଡ଼ିସିନ ଆଣି ପକେଇଦେଲେ ହବ।
ଦେଖୁନୁ, ଫୁଟୁନି, ଏତିକିରେ ମୋଚେଇ ଯାଉଛି।
ଏଇଟା କଢ଼ ହେଇଛି ନା ଫୁଟିଛି?
କଢ଼, କଢ଼ ଫୁଟିବ ମାନେ ଏତେ ବଡ଼ କଷିକି ବଡ଼ଟେ ଫୁଟିବ ବା।
ଓହୋ, ଏଇ ସବୁ କଢ଼ ହେଇଛି।
ହୁଁ, ଫୁଟିଲେ କଷିକି ବଡ଼ ଏତେ।
ଦେଖିଛନ୍ତି ସେ କ'ଣ କ'ଣ ସବୁ ଭୋଗ ରଖିଛନ୍ତି। ଆଖୁ।
ଆମ ପଟେ ଚାନ୍ଦ ଟେକା ହୁଏନି। ଏପଟେ ଆମ ଗାଁ ପଟେ ଚାନ୍ଦ ଟେକା ହୁଏନି, କିନ୍ତୁ ଏପଟେ ଚାନ୍ଦ ଟେକନ୍ତି। ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଏଠିକି ଆସିଲି, ଦେଖିଲି କ'ଣ କାନ୍ଧିଆ ଗୋଟେ ଆଉ ଗୋଟେ କଷି ଜିନିଷ, କଷି ଜହ୍ନିଟେ, କେଡ଼ିକି କାକୁଡ଼ିଟେ, ତା ସହିତ ଗୋଟେ କଷି ପିଜୁଳି, ଗୋଟେ କଷି ଗୁଆ, ଆଉ ଗୋଟେ ଛୋଟ ଅଁଳା, ଆଉ ଗୋଟେ ଆଖୁ, ଦୁବ, ବରକୋଳି ପତ୍ର, ବେଲପତ୍ର, ଦୀପ।
ଆଖୁ।
ଏଠି ଗୋଟେ ପୂର୍ଣ୍ଣକୁମ୍ଭ ଫୁଲ ଆମ୍ବ ଡାଳରେ ଫୁଲ ଫୁଟିଥିଲା ଆମର ଛାତରେ।
ଏତିକି ଫୁଲ?
ହୁଁ, ଯେତିକି ହଉ ଫୁଲ ଫୁଟୁଛି ପୂଜା ପାଇଁ ନା। ସବୁବେଳେ ଏତିକି ଏତିକି ଫୁଟେ। ବର୍ଷା ଯେଉଁ ହେଲାନି ମଝିରେ, ସେଥିପାଇଁ କମିଗଲା ଫୁଲ। ତାପରେ ଏବେ ପୁଣି ବର୍ଷା ହେଇଗଲା, ପୁଣି ହେଲା। ଯେତିକି ହଉ ପୂଜା ପାଇଁ ବହୁତ ବହୁତ ହେଉଛି, ବହୁତ କମ୍ ହେଉଛି। ଚାଲ, ଆର ପଟକୁ ଯା, ମନ୍ଦାର ଫୁଲ ନେଇକି ଆସିବା।
ତ ମୁଁ ଏବେ ତଳକୁ ଆସିଲି। ଆଗ ଫାଷ୍ଟ ବୃନ୍ଦାବତୀଙ୍କ ପାଖରେ ପୂଜା କରିଦେଲି, ତାପରେ ଘରେ ଠାକୁରଙ୍କ ପାଖରେ ପୂଜା କରିଦେଲି। ଆଗ ପୂଜା କରିକି ତାପରେ ମନ୍ଦିର ଯିବା କଥା, ସେଥିପାଇଁ ମୁଁ ଆଗ ପୂଜା ସାରିଦେଲି। ପୂଜା ସରିଗଲା, ତାପରେ ଏବେ ଗଲି ବିଟୁକୁ ରେଡ଼ି କରିବା ପାଇଁ। କ୍ୟାମେରା ଦେଖିଲେ ତା ରୋଲ୍ ଆରମ୍ଭ। ତ ତାପରେ ତାକୁ ମୁଁ କଳା ଆଉ ପାଉଡ଼ର ଲଗେଇଦେଲି। ସକାଳୁ ଟିକେ ରେଡ଼ି ହେଇଗଲେ ଯିବ ମନ୍ଦିର।
ସେମିତି କରନି।
ହୁଁ, ବଢ଼ିଆ ବାସ୍ନା ଅଛି। ଏଗୁଡ଼ା କ'ଣ କରିବୁ ଯେ? ଏଗୁଡ଼ା କ'ଣ ମନ୍ଦିର ନେଇକି ଯିବା? କାହିଁକି? ଏଇ ସେ ଯେଉଁ ପଇଡ଼ ଗୁଡ଼ାକ କହୁଛି ମନ୍ଦିର ନେଇକି ଯିବା ପାଇଁ। ପଇଡ଼। ନା ନା, ଏଇଟା ପୂଜା ହୁଏନି। ନାଇଁ, ହୁଏନି, ହୁଏନି।
Hi friends, welcome to my YouTube channel. ତ ଏବେ ଆମେ ଆଜି ହେଉଛି କୁଆଁର ପୂର୍ଣ୍ଣମୀ, ତା ସହିତ ସୋମବାର। ତ ଆମେ ଏବେ ବାହାରିଲୁ ଶିବ ମନ୍ଦିର ଯିବା ପାଇଁ। ରେଡ଼ି? ଓକେ, ଚାଲ।
ଆଗରେ ଆଗରେ। ଗ୍ରିଲ୍ ଖୋଲ, ଚଲ। ସ୍କୁଟି ଗଲେ ବାହାର କରିବୁ ଯା।
ନା।
କାହିଁକି? ମୁଁ ବାହାର କରିବି, ତୁ ବାହାର କଲେ ହବନି? ଚାଲ।
ତ ଆମେ ଏବେ ବାହାରିକି ଚାଲିଲୁ ମନ୍ଦିର। ଇଏ ଆମର ଗାଡ଼ିରେ ବସିକି କିଛି କାମ ନାହିଁ, ଖାଲି ଭିଡ଼ିଓ କରିବ। ତ ବାହାରିକି ଆମେ ପଳେଇ ଆସିଲୁ, ଏଠି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ସାଇଡ଼ରେ ଗାଡ଼ି ରଖିଦେଇକି ମୁଁ ଚାଲିଲି ଭୋଗ ଆଣିବା ପାଇଁ ଭାଇନାଙ୍କ ପାଖକୁ, ପୂଜା ସାମଗ୍ରୀ ଆଣିବା ପାଇଁ ଦୋକାନ।
ଭୋଗ କିଣା ସରିଲା?
ତାପରେ ମୁଁ ଆସିଲି ଭୋଗ ନେଇକି ମନ୍ଦିରକୁ। ମୁଁ ଟିକେ ବାହାରେ ଘଣ୍ଟି ବଜେଇଦେଲି। ବେଟୁ କହିଲା, ମାମା, ମୁଁ ଟିକେ ଘଣ୍ଟି ବଜେଇବି। ତ ତାକୁ ଟେକିକି ଧରିଥିଲି, ସେ ଘଣ୍ଟି ବଜେଇଦେଲା। ତାପରେ ଧରିଥିଲା ଆମ ଝିଅ ଭୋଗ। ତାଠୁ ମୁଁ ଦୀପ ଆଉ ଭୋଗ ନେଇକି ଆସିଲୁ ମନ୍ଦିର ଭିତରକୁ। ମୁଁ ଏଠି ଭୋଗ ସଜାଡ଼ୁଛି। ବର୍ଷା ପାଗ ପାଇଁ କେଉଁଠି କିଛି ମିଳିଲାନି, ତ ଯେତିକି ଫୁଲ ଭୋଗ ଯାହା ମିଳିଲା ନେଇ ଆସିଥିଲି ପୂଜା କରିବା ପାଇଁ।
ଆଉ ର, ଆଉ ଭୋଗ କରିକି ଆସ, ଚାଲ।
ଆମେ ଚାଲିଲୁ ମନ୍ଦିର ଭିତରକୁ। ଗହଳି ବେଶୀ ନଥିଲେ, ତ ଆମର ଭୋଗ ଜଲ୍ଦି ପୂଜା ହେଇଗଲା। ନନା ପୂଜା କରୁଛନ୍ତି ଭିତରେ। ପୂଜା ସରିଗଲା, ତ ମୁଁ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରିକି ଆମେ ଭୋଗ ନେଇକି ଆସିଲୁ ବାହାରକୁ। ପୂଜାପୂଜି କାମ ସରିଗଲା, ଏବେ ବେଢ଼ା ବୁଲା ହେବ। ବେଢ଼ା ବୁଲା ଟାଇମ୍ ଆସିଗଲା, ତ ଆମେ ଚାଲିଲୁ ଭୋଗ ନେଇକି। ଏବେ ମୁଁ ଠାକୁରଙ୍କ ପାଖରେ ଦୀପ ଲଗେଇଦେଲି, ମହାଦେବଙ୍କ ପାଖରେ।
ଦୀପ ଲଗା ସରିଗଲା। ତାପରେ ଟିକେ ବୃଷଭଙ୍କ ପାଖରେ ମୁଣ୍ଡିଆ ମାରିଦେଲି। ତାପରେ ଆମର ବୁଲିବାର ଅଛି ବେଢ଼ା, ତ ସେଥିପାଇଁ ଧୂପକାଠି ଲଗେଇଦେଲି। ମେଞ୍ଚା ଖଣ୍ଡେ ଧୂପକାଠି ନେଇଯାଇଥିଲି, ତାକୁ ଲଗେଇ ଦେଇକି ସବୁ ଠାକୁରଙ୍କଠି ବୁଲି ବୁଲି ଦେବା ପାଇଁ ଲାଗିଗଲା ଧୂପକାଠି। ଫାଷ୍ଟ ମହାଦେବଙ୍କଠି, ସେଠି ଠାକୁରଙ୍କଠି ବୁଲେଇଦେଲି ଧୂପକାଠି। ତାପରେ ଚାଲିଲୁ ଭୋଗ କରିବା ପାଇଁ ବୃନ୍ଦାବତୀଙ୍କ ପାଖରେ, କାହିଁକିନା ଆଜି କୁଆଁର ପୂର୍ଣ୍ଣମୀ, ଆମ ଝିଅ ପୂଜା କରିବାର ଥିଲା। ତ ପୂଜା ସେଠି କରାହେବ, କରାହେଇନି, କିନ୍ତୁ ଭୋଗ ନେଇକି ଯାଉଥିଲୁ। କିନ୍ତୁ ଏବେ ବେଢ଼ା ବୁଲା ହେଉଛି ଚାରିପଟେ। ସବୁବେଳେ ଯେମିତି ସବୁଥର ମନ୍ଦିର ଆସିଲେ ବେଢ଼ା ବୁଲେ, ଆଜି ଠିକ୍ ସେମିତି ମୁଁ ସବୁ ବେଢ଼ା ବୁଲିଗଲି ସବୁ ଠାକୁରଙ୍କ ପାଖରେ। ବେଢ଼ା ବୁଲା ସରିଲା, ଲାଷ୍ଟକୁ ଥିଲା ଅଁଳା ଗଛ, ସେଠି ମୁଁ ଧୂପକାଠି ଲଗେଇଦେଲି। ପୂଜା ଆମର ସରିଗଲା। ଆଉ ମୁଁ ଆସିକି ଚନ୍ଦନ ଲଗେଇଲା ବେଳକୁ
ବଢ଼ିଆ ହେଇଛି, ନିଜେ ନିଜେ ଲଗାଉଛି।
ବିଟୁ ନିଜେ ଲଗେଇଦେଲା ଚନ୍ଦନ ସିନ୍ଦୁର, ଆମେ ବି ଚନ୍ଦନ ସିନ୍ଦୁର ଲଗେଇ ଦେଇକି ଭୋଗ ଧରିକି ବାହାରକୁ ଆସିଲୁ ଯିବା ପାଇଁ, କାହିଁକିନା ବର୍ଷା ଉଠିଥିଲା, ବର୍ଷା କୋଉ ମୁହୂର୍ତ୍ତରେ ହେଇଯିବ, ତ ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ ବାହାରକୁ। ମୁଁ ମୋର ପୁଣି ସ୍କୁଟି ନେଇକି ପଳେଇ ଆସିଲି। ଆମେ ବାହାରିଲୁ ଆମ ଘରକୁ। ଏବେ ଚାଲିଲୁ ଆମ ଘରକୁ। ବର୍ଷା ଆସିଲାଣି, କୋଉ ମୁହୂର୍ତ୍ତରେ ପକେଇଦେବ। ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ରହୁଛି, ଜୟ ଜଗନ୍ନାଥ।